ଗୁରୁବାର ମହୋଦଧି ଅବସରରେ ଦେବ ଦୀପାବଳିର ଦ୍ୱିତୀୟ ଦିବସରେ ଶ୍ରୀମନ୍ଦିରରେ ତ୍ରେତୟା ଯୁଗର ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେଇଛନ୍ତି ମହାପ୍ରଭୁ। ଏହି ଅବସରରେ ପୁରୀର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ସନ୍ଧ୍ୟାରେ 1 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଚାରି ଯୁଗରେ ଜନ୍ମ ହୋଇଥିବା ସ୍ମୃତିରେ ନିଜର ପିତାମାତାଙ୍କୁ ଶ୍ରଦ୍ଧାରେ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ବାମନ, ପରଶୁରାମ, ରାମ, ବଳରାମ, କୃଷ୍ଣ, ଜଗନ୍ନାଥ ଓ ସ୍ୱୟଂ ପୁରୁଷୋତ୍ତମ ଚତୁର୍ଦ୍ଧାମୂର୍ତ୍ତି ରୂପେ ନିଜର ପିତାମାତାଙ୍କୁ ଶ୍ରାଦ୍ଧ ଅର୍ପଣ କରିଥାନ୍ତି ମହାପ୍ରଭୁ। 3 ଦିନରେ ନିଜ ସହଧର୍ମିଣୀଙ୍କ ସହିତ ନିଜର ପିତାମାତାଙ୍କ ସ୍ମୃତିରେ ଦେବ ଦୀପାବଳି ପାଳନ କରିଥାନ୍ତି। ମହାପ୍ରଭୁଙ୍କର ଏହି ଦୀପଦାନ ସମୟରେ ଏକ ସ୍ୱତନ୍ତ୍ର ବେଶ ହୋଇଥାଏ, ଯାହାକି ଶ୍ରାଦ୍ଧ ବେଶ ନାମରେ ପରିଚିତ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।